କେରଳ ୱାୟନାଡରେ ତଥାପି ପୋତି ହୋଇ ରହିଛି 300ରୁ ଅଧିକ ମୃତଦେହ। ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଛନ୍ତି ଯବାନ। ରାଡାର ଜରିଆରେ ସନ୍ଧାନ ପ୍ରକ୍ରିୟା। 130ରୁ ଅଧିକ ଅପରିଚିତ ଶବର ଡିଏନ୍ଏ ଟେଷ୍ଟ। ସେପଟେ ଆଜି ଭୁବନେଶ୍ୱର ଆସିପାରେ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମରଶରୀର। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ମିଳିନି ପତ୍ତା। କେନ୍ଦ୍ରୀୟ ଡେପୁଟେସନରୁ ଫେରିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇଭି ଖୁରାନିଆ। ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା। ବିଏସ୍ଏଫ୍ର ୱେଷ୍ଟର୍ଣ୍ଣ କମାଣ୍ଡାଣ୍ଟ ସ୍ପେଶାଲ ଡିଜି ଭାବେ ଥିଲେ କାର୍ଯ୍ୟରତ। ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଥିଲେ ଏସ୍ପି, ଡିଆଇଜି, ଅତିରିକ୍ତ ଡିଆଇଜି, ସିପି ଭାବେ ନେଇଥିଲେ ଦାୟିତ୍ୱ। କର୍ଣ୍ଣାଟକ ମହୀଶୂରରେ ନାଟକୀୟ ମୋଡ଼ ନେଲା ମୁଡା ସ୍କାମ୍। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଦନାମ କରିବା ଅଭିଯୋଗ। ଆଜି ମହୀଶୂରରେ ବିଜେପି ଅଫିସ ସିଜ୍ କରିବ ଅହିନ୍ଦା ମଞ୍ଚ। ସେପଟେ ବେଙ୍ଗାଲୁରୁରୁ ମହୀଶୂରକୁ ପଦଯାତ୍ରା କରିବ ଏନ୍ଡିଏ। ସିଦ୍ଧରମୈୟାଙ୍କ ପତ୍ନୀଙ୍କୁ ପ୍ରାଇମ୍ ଲୋକେସନରେ ଜମି ପ୍ରଦାନକୁ ନେଇ ଚାଲିଛି ରାଜନୀତି। ପାକ୍ ଆତଙ୍କବାଦୀଙ୍କ ଅମରାବତୀରେ ପରିଣତ ହେବାରେ ଲାଗିଛି ଜାମ୍ମୁ କାଶ୍ମୀର। ସୀମାରେ ଲଞ୍ଚପ୍ୟାଡ୍ ପ୍ରସ୍ତୁତ ଥିବାବେଳେ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି 500ରୁ ଅଧିକ ଆତଙ୍କୀ। ପାକିସ୍ତାନୀ ସେନାର ଯବାନ ଯାନବାହନରେ ନିଆଯାଉଥିବା ସୂଚନା ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ରକ୍ତପାତ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଘନେଇଲା ଅସ୍ଥିରତା। ଇସ୍ରାଏଲ ରାଜଧାନୀ ତେଲ ଆଭିଭକୁ ବିମାନ ଚଳାଚଳ ବନ୍ଦ କଲା ଏୟାର ଇଣ୍ଡିଆ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ଆମେରିକା, ଜର୍ମାନୀ ଓ ଇଟାଲୀର ବି ବିମାନ ସେବା ବନ୍ଦ। ହମାସ ନେତା ଇସ୍ମାଇଲଙ୍କୁ ହତ୍ୟା ପ୍ରତିବାଦରେ ଇସ୍ରାଏଲ ଉପରେ ହମଲା ଲାଗି ନିର୍ଦ୍ଦେଶ ଦେଇଥିଲେ ଇରାନ ସୁପ୍ରିମ ଲିଡର। ବଢୁଛି ସାପ ଭୟ। ଲଗାଣ ବର୍ଷା ଯୋଗୁଁ ବସା ଛାଡ଼ି ଘରମୁହାଁ ସରୀସୃପ। ସତର୍କ ଓ ସଚେତନ କଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ। ରାଜ୍ୟର ସବୁ ମେଡିକାଲରେ ମାଗଣାରେ ମିଳୁଛି ଆଣ୍ଟି ଭେନମ୍। ସାପ କାମୁଡ଼ିଲେ ଝଡ଼ାଫୁଙ୍କା ନ କରି ଡାକ୍ତରଖାନା ଆସିବାକୁ ପରାମର୍ଶ। ବର୍ଷକୁ 800 ଲୋକଙ୍କ ଯାଉଛି ଜୀବନ। ଆସନ୍ତା 6ରୁ ଛତିଶଗଡ଼ରେ ପ୍ରବଳ ବର୍ଷା। ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା। ପାଣିପାଗ କେନ୍ଦ୍ର ପୂର୍ବାନୁମାନ। ପୁଣି ବଡ଼ ବର୍ଷା ଆଣିବ ଅବପାତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ନାହିଁ ବନ୍ୟା ସ୍ଥିତି।